ରାଜ୍ୟରେ ବିଜେପି ସରକାରର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ପ୍ରଥମ ମନ୍ତ୍ରିପରିଷଦ ଏବଂ କ୍ୟାବିନେଟ୍ ବୈଠକରେ ଚାରୋଟି ନିଷ୍ପତ୍ତି ହୋଇଛି। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବ। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭାବାବେଗ ଏବଂ ସୁବିଧାକୁ ଦୃଷ୍ଟିରେ ରଖି ଚାରିଦ୍ୱାର ଖୋଲାଯିବ ଏବଂ ଚାରିଦ୍ୱାର ଖୋଲିଛି ମଧ୍ୟ। ସେହିପରି ଶ୍ରୀମନ୍ଦିର ବିକାଶ ପାଇଁ 500 କୋଟିର କର୍ପସ ପାଣ୍ଠିର ମଧ୍ୟ ବ୍ୟବସ୍ଥା କରାଯିବ। ତୃତୀୟ ନିଷ୍ପତ୍ତି ଅନୁଯାୟୀ ରାଜ୍ୟର କୃଷକମାନଙ୍କ ସଶକ୍ତିକରଣ ପାଇଁ ଏକ ସମୃଦ୍ଧ କୃଷକ ନୀତି ଆସିବ। ଚାଷୀମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଅନୁଯାୟୀ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3100 ଟଙ୍କାକୁ ବୃଦ୍ଧି କରାଯିବ। ଆଗାମୀ 100 ଦିନ ମଧ୍ୟରେ ଏହାକୁ କାର୍ଯ୍ୟକାରୀ କରାଯିବ। ଏଥିପାଇଁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଚତୁର୍ଥ ନିଷ୍ପତ୍ତି ଅନୁଯାୟୀ ମହିଳାମାନଙ୍କୁ ଅଧିକ ସଶକ୍ତ କରାଯିବ। ସେମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯିବ। ଏହି ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କାର ନଗଦ ଭାଉଚର ଦିଆଯିବ। ଆଗାମୀ 100 ଦିନ ମଧ୍ୟରେ ଏହାର ରୂପରେଖ ପ୍ରସ୍ତୁତ କରି ମାର୍ଗଦର୍ଶିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଚାରିଟି ପ୍ରସ୍ତାବ ଏଥିରେ ନିଆଯାଇଛି। ଜଗନ୍ନାଥ ମନ୍ଦିରର ସଂରକ୍ଷଣ, ରକ୍ଷଣାବେକ୍ଷଣ ଏବଂ ବିକାଶ ଏବଂ ପରିଚାଳନା ଏବଂ ତାହା ସହିତ ମଧ୍ୟ ବିଭିନ୍ନ ସମୟରେ ତୀର୍ଥଯାତ୍ରୀମାନଙ୍କର ପାଇଁ ସୃଷ୍ଟି ହେଉଥିବା ବିଭିନ୍ନ ସମୟରେ ସମସ୍ୟା, ୟାକୁ ଆଧାର କରି ଏବଂ ବିଶେଷ କରିକି ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ, ତାହାର ଉନ୍ନତିକରଣ, ଏ କଥାକୁ ଆଧାର କରିକି ବହୁ ସମୟରେ ଯଦି କିଛି ସମସ୍ୟା ତିଆରି ହେଲା, ତାକୁ ସମାଧାନ କରିବା ପାଇଁ ତତ୍କାଳୀନ ଭାବରେ ସରକାରଙ୍କର ସେଭଳି ଫଣ୍ଡର ତିଆରି ହୋଇନଥିଲା, ଆଉ ତାହାର ଆବଶ୍ୟକତା ଆଜି ଅନୁଭବ ହେଉଛି। ନିଷ୍ପତ୍ତି ନିଆଗଲା ଏକ କର୍ପସ୍ ଫଣ୍ଡ ବା ପାଣ୍ଠି ଗଠନ କରିବା ପାଇଁ ଏବଂ ସେଥିରେ 500 କୋଟି ଟଙ୍କା ଇଏ ବଜେଟରେ ରଖାଯିବ ଏବଂ ହଠାତ୍ କୌଣସି ପରିସ୍ଥିତି ଆସିଲେ ତାର ମୁକାବିଲା କରିବା ପାଇଁ ଏବଂ ସଂରକ୍ଷଣ କରିବା ପାଇଁ କରାଯିବ। ସେଥିପାଇଁ କର୍ପସ୍ ଫଣ୍ଡ ଗଠନ କରାଗଲା। 500 କୋଟି ଟଙ୍କା ସେଥିରେ ବ୍ୟବସ୍ଥା କରାଯିବ। ଏହା ଖୁବ୍ ଶୀଘ୍ର ଲାଗୁ କରାଯିବ। ସମୃଦ୍ଧ କୃଷକ ନୀତି, ଏ ସମୃଦ୍ଧ କୃଷକ ନୀତି ସରକାର ଖୁବ୍ ଶୀଘ୍ର ଆଣିବା ପାଇଁ ଯାଉଛନ୍ତି। ଏଥିରେ ଯେଉଁ ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଦେବା ପାଇଁ ସଂକଳ୍ପତ୍ରରେ ଭାରତୀୟ ଜନତା ପାର୍ଟି ଏଥିରେ ସଂକଳ୍ପତ୍ରରେ ସ୍ଥାନ ଦେଇଥିଲେ, ତାକୁ କାର୍ଯ୍ୟକାରୀ ଖୁବ୍ ଶୀଘ୍ର କରାଯିବ ଏବଂ ସେଥିପାଇଁ ଆପଣଙ୍କର ସରକାର ପ୍ରଶାସନକୁ ଏବଂ ସମ୍ପୃକ୍ତ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେଥିରେ ଏକ ମାର୍ଗଦର୍ଶିକା ଏବଂ ବିସ୍ତୃତ ରୂପରେଖ ପ୍ରସ୍ତୁତ କରିକି ଖୁବ୍ ଶୀଘ୍ର ଏ ବାବଦରେ ସରକାରଙ୍କ ନିକଟରେ ଉପସ୍ଥାପନା କରାଗଲା ପରେ ଏହାକୁ ଖୁବ୍ ଶୀଘ୍ର ବା ଆଗାମୀ ଯେଉଁ 100 ଦିନର ଯେଉଁ କାର୍ଯ୍ୟକ୍ରମ ଏ ସରକାର ରଖିଛନ୍ତି, ଏ ପ୍ରସ୍ତାବ ଉପରକୁ କାର୍ଯ୍ୟକାରୀ କରିବା ପାଇଁ ତାକୁ ଖୁବ୍ ଶୀଘ୍ର ତାର ପ୍ରସ୍ତୁତି ଆସିଲା ପରେ ଏହାକୁ କାର୍ଯ୍ୟକାରୀ କରାଯିବ। ଯାହା ଭାରତୀୟ ଜନତା ପାର୍ଟି ତାହାର ସଂକଳ୍ପ ପତ୍ରରେ ଏକ ପ୍ରସ୍ତାବ ରଖିଥିଲା, ସ୍ଥାନ ଦେଇଥିଲା ସଂକଳ୍ପ ପତ୍ର, ତାହା ହେଉଛି ସୁଭଦ୍ରା ଯୋଜନା। ଏ ସୁଭଦ୍ରା ଯୋଜନାକୁ ଆଗାମୀ 100 ଦିନ ଭିତରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ବିଶେଷ କରିକି ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 50,000 ଟଙ୍କାର ନଗଦ ଭାଉଚର ପ୍ରଦାନ କରାଯିବା ପାଇଁ ଯେଉଁ ସଂକଳ୍ପପତ୍ରରେ ସ୍ଥାନ ଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ସେଥିପାଇଁ ବିଶେଷ କରିକି ସମ୍ପୃକ୍ତ ବିଭାଗକୁ ମଧ୍ୟ ଏହା ଉପରେ ସମ୍ପୂର୍ଣ୍ଣ ତାହାର ଗାଇଡ଼ଲାଇନ୍ ଏବଂ ରୂପରେଖ ତିଆରି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବିଭାଗକୁ।